ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଦୀର୍ଘ ଦିନ ହେବ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ସରକାରୀ ସ୍ତରରେ ଯେତେ ଗୁହାରି କଲେ ବି ଫଳ ଶୂନ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗ୍ରାମରେ। ଏହି ଗ୍ରାମର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଏହି ପାଣି ସମସ୍ୟା ପାଇଁ ଚିନ୍ତାରେ ଏବେ ଗ୍ରାମବାସୀ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କମଳାକାନ୍ତ ବାରିକ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଯଦି ଦେଖିବା ଏ ଯେଉଁ ସମସ୍ୟା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗାଁର ଏଇ ଯେଉଁ ସମସ୍ୟା, ପାଣି ସମସ୍ୟା, ଯଦି ଜାଣିବାକୁ ଚାହିଁବା କେବେ ସମାଧାନ ହେବ ଏହି ପାଣି ସମସ୍ୟାର?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏହି ସମସ୍ୟା ତାଙ୍କର ଲାଗି ରହିଛି। ଦୀର୍ଘ ଦିନ ହେଲା ଏମାନେ ମଧ୍ୟ ଅଭିଯୋଗ ବାରମ୍ବାର ପ୍ରଶାସନିକ ସ୍ତରରେ କରୁଛନ୍ତି ଯେ କି ପାଖ ମନ୍ତ୍ରୀ ହଉ, ବିଧାୟକ ହେଉ କି ସରପଞ୍ଚ ହେଉ, ସମସ୍ତଙ୍କୁ ଏମାନେ ବାରମ୍ବାର ଗୁହାରି କରୁଛନ୍ତି। କିନ୍ତୁ ଏମାନେ ଗୁହାରି କେବଳ ପାଣିର ଗାର ପରି ରହିଯାଉଛି, କାରଣ ଏମାନେ ପ୍ରତିଶ୍ରୁତି ପାଉଛନ୍ତି କିନ୍ତୁ କୌଣସି ଫଳ ଦେଖାଯାଉନାହିଁ।
ନିହାତି ଭାବେ କେତେ ବର୍ଷ ହେବ ଯାହା ଶୁଣିବାକୁ ମିଳୁଛି, ଦୀର୍ଘ ବର୍ଷ ହେବ ଆମେ ଶୁଣୁଛନ୍ତି ଏହି ଗାଁରେ ଏହି ପାଣି ସମସ୍ୟା ଲାଗି ରହିଛି।
ଭାଗ୍ୟଲକ୍ଷ୍ମୀ,
ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗାଁର ଲୋକେ, ସାମାନ୍ୟ ପିଇବା ପାଣି ମୁନ୍ଦେ ପାଇପାରୁନାହାନ୍ତି। ପୁଣି ଆଗକୁ ଆସୁଛି ବର୍ଷା ଦିନ, ଯେଉଁ ପୋଖରୀ ଉପରେ ଏମାନେ ଭରସା କରୁଛନ୍ତି ସେ ପୋଖରୀ ପାଣି କୋଉଠି ନା କୋଉଠି ଗୋଳିଆ ହେବ। ଗାଁରେ ଯେଉଁ ନଳକୂପ ଦୁଇଟି ଅଛି ସେ ନଳକୂପ ଭିତରୁ ଗୋଟିଏ ମଧ୍ୟ ଅଚଳ ହୋଇଗଲା ବେଳେ ଆଉ ଗୋଟେ ନଳକୂପରୁ ଯେଉଁ ପାଣି ବାହାରୁଛି ହଳଦିଆ ଦୂଷିତ ପାଣି ବାହାରୁଛି। ଏହାକୁ ନେଇ ଗ୍ରାମବାସୀଙ୍କର ମଧ୍ୟ ଅନେକ ଅଭିଯୋଗ ରହିଛି। ଏସବୁ ସ୍ଥିତିରେ କିଭଳି କଣ ସବୁ ପଦକ୍ଷେପ ନେବା ଆବଶ୍ୟକ ରହିଛି, ଯେଉଁ ପଦକ୍ଷେପ ସବୁ ନିଆଯାଉନାହିଁ?
ଦେଖନ୍ତୁ, ସରକାର ବସୁଧା ଯୋଜନା ମଧ୍ୟ ନେଇଛନ୍ତି ହାତକୁ, କିନ୍ତୁ ବସୁଧା ଯୋଜନା ଦୀର୍ଘ 3 ବର୍ଷ ହେଲା ହିଁ କାମ ଚାଲିଛି, କିନ୍ତୁ ସାଧାରଣ ଲୋକ ପାଣି ପାଇଁ ଟିକେ ହାହାକାର ହେଉଛନ୍ତି। ଏଠିକାର ଲୋକ ସାମାନ୍ୟତଃ ସମୁଦ୍ର କୂଳ ଠାରୁ ମାତ୍ର 5ରୁ 7 କିଲୋମିଟର ହେବ, କିନ୍ତୁ ଏମାନେ ସବୁବେଳେ ସେଇ ଲୁଣି ପାଣି ଆଉ ହଳଦିଆ ପାଣି ଏମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଗାଁର ଲୋକମାନେ କିଛି ସ୍ଥାନୀୟ ବିଧାୟକକୁ କିଛି ଦିନ ପୂର୍ବେ।
ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗାଁର ଏ ହେଉଛି ଚିତ୍ର। ଦୀର୍ଘ ବର୍ଷ ହେଲାଣି ସେମାନେ ପାଣି ସମସ୍ୟାରେ ଉବୁଟୁବୁ ହେଉଛନ୍ତି। କୋଉଠି ନା କୋଉଠି ଗାଁର ଲୋକେ ଗାଁ ମୁଣ୍ଡରେ ଥିବା ପୋଖରୀ ଉପରେ ନିର୍ଭର କରୁଛନ୍ତି। ଆଗକୁ ବର୍ଷା ଋତୁ ଆସିବାକୁ ଥିବା ବେଳେ କୋଉଠି ନା କୋଉଠି ବର୍ଷା ସମୟରେ ଯେତେବେଳେ ସେହି ପୋଖରୀ ପାଣି ଗୋଳିଆ ହେବାର ମଧ୍ୟ ସମ୍ଭାବନା ଢେର ଅଧିକ ରହିଛି। ତା ସହିତ ଯେଉଁ ଗାଁରେ ଦୁଇଟି ନଳକୂପ ରହିଛି ସେ ନଳକୂପ ଦୁଇଟି ନାମକୁ ମାତ୍ର, କାରଣ ଗୋଟିଏ ନଳକୂପ ପ୍ରାୟତଃ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଯେଉଁ ନଳକୂପଟି ରହିଛି ସେଥିରୁ ହଳଦିଆ ପାଣି ବାହାରୁଥିବାର ଯାହା ଖବର ମଧ୍ୟ ଆସୁଛି। ତେବେ କମଳାକାନ୍ତ ପୁଣି ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଯେଉଁ ଅଭିଯୋଗ ଉଠିଛି, ବାରମ୍ବାର ମଧ୍ୟ ଗାଁ ଲୋକେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି, ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କେବେ ସ୍ଥାୟୀ ପ୍ରତିକାର କିନ୍ତୁ ସାମ୍ନାକୁ ଆସୁନାହିଁ। ତେବେ ସରକାରଙ୍କର ଯେଉଁ ଯୋଜନା ରହିଛି ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ଲୋକଙ୍କ ହାତ ପାହାନ୍ତାରେ କୋଉଠି ନା କୋଉଠି ଟ୍ୟାପ୍ ପାଣି ପହଞ୍ଚି ପାରିବ, ଲୋକେ ସେଇ ସୁବିଧା ମଧ୍ୟ ଉପଭୋଗ କରିପାରିବେ। ତେବେ ଏଠାରେ କାହିଁକି ବସୁଧା ଯୋଜନା କାର୍ଯ୍ୟକାରୀ ହେଉନଥିବା ସାମ୍ନାକୁ ଆସିଛି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେବ ବସୁଧା ଯୋଜନା କାର୍ଯ୍ୟକାରୀ ଚାଲିଛି। ଏହି ଉପାନ୍ତ ଅଞ୍ଚଳରେ ବା ଏହି ସମୁଦ୍ର କୂଳ ଅଞ୍ଚଳରେ କିପରି ଲୋକ ଟିକେ ମାନେ ଭଲ ପାଣି, ପିଇବା ପାଣି ତାଙ୍କ ନିକଟରେ ପହଞ୍ଚିବ, କିନ୍ତୁ ଦୀର୍ଘ ଦିନ ହେଲା ଏହି ଲୋକମାନେ ସେଇ ଲୁଣି ପାଣି ପିଉଛନ୍ତି, ଆଉ ଯାହା ଫଳରେ ଏହି ବର୍ଷା ଦିନେ ମଧ୍ୟ ରୋଗକୁ ଡାକି ଆଣୁଛନ୍ତି। ଏହି ବର୍ଷା ଦିନେ ଡାଇରିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ମଧ୍ୟ ହେଉଛି। କିନ୍ତୁ ଏହି ଗ୍ରାମବାସୀ ମାନେ 500ରୁ ଉର୍ଦ୍ଧ୍ୱ ଲୋକ ହୋଇଥିଲେ ମଧ୍ୟ ଏହି ପୋଖରୀ ଆଉ ଏଇ ଟ୍ୟୁବୱେଲ ଉପରେ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ଏମାନଙ୍କର ପ୍ରତିଶ୍ରୁତି ସମସ୍ତଙ୍କ ନିକଟରେ ଫେଲ ମାରିଛି, ଯାହାଫଳରେ ଏମାନେ ଆଗାମୀ ଦିନରେ ଭୋଟ ମଧ୍ୟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତେବେ କମଳାକାନ୍ତ, ଆପଣ କହୁଛନ୍ତି 3 ବର୍ଷ ହେଲାଣି ବସୁଧା ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ।
ଭାଗ୍ୟଲକ୍ଷ୍ମୀ,
ତେବେ ବସୁଧା ଯୋଜନାର କ'ଣ ବର୍ତ୍ତମାନ କାର୍ଯ୍ୟକାରିତା ରହିଛି? 3 ବର୍ଷ ହେଲାଣି ତାହା କାର୍ଯ୍ୟରେ ଆସିପାରୁନାହିଁ, ଅଧପନ୍ତରିଆ ଅବସ୍ଥାରେ ରହିଛି ନା ଅନ୍ୟାନ୍ୟ କ'ଣ ସବୁ ସମସ୍ୟା ରହିଛି ବସୁଧା ଯୋଜନା ଯେଉଁଥିପାଇଁ ପାଣି ଲୋକେ ପାଇପାରୁନାହାନ୍ତି ଘରେ ଘରେ?
ଦେଖନ୍ତୁ, ପ୍ରତ୍ୟେକ ବସୁଧା ଯୋଜନାର ଟାଙ୍କି ମାନେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ସମ୍ପୂର୍ଣ୍ଣ ଗାଁକୁ ପାଣି ପାଇପ୍ ପଡ଼ିପାରି ନାହିଁ, ଯାହାଫଳରେ ସାଧାରଣ ଲୋକ ଏପର୍ଯ୍ୟନ୍ତ ପାଣିର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭାଗ୍ୟଲକ୍ଷ୍ମୀ,
ତେବେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ବିକଳ୍ପ ବ୍ୟବସ୍ଥା, ଲୋକମାନଙ୍କୁ ପାଣି କିଭଳି ଭାବରେ ସହଜ ସୁବିଧାରେ ଯୋଗାଇ ଦିଆଯିବ, ଟ୍ୟାଙ୍କର ମାଧ୍ୟମରେ କିଛି ପାଣି ଯୋଗାଇ ଦିଆଯାଉଛି କି, ଏ ନେଇ କିଛି ପଦକ୍ଷେପ ନିଆଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ସ୍ଥାନୀୟ ବିଡିଓ ହେଉ କିମ୍ବା ସରପଞ୍ଚ ହେଉ, ସମସ୍ତଙ୍କ କତିରୁ ଅଭିଯୋଗ ପାଇଲା ପରେ ଗ୍ରାମବାସୀଙ୍କ ଠାରୁ ତାଙ୍କ ନିକଟରେ ପହଞ୍ଚିଥିଲୁ। ଆଉ ସେ ମଧ୍ୟ ଆମକୁ କହିଥିଲେ ଆମେ 2-3 ଦିନ ଭିତରେ ଏ ଗାଁକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବୁ, କିନ୍ତୁ ଦୁର୍ଭାଗ୍ୟ ଏପର୍ଯ୍ୟନ୍ତ ପାଣି ଟୋପେ ପାଇଁ ଏ ଗାଁ ଲୋକ ଡହଳ ବିକଳ ହେଉଛନ୍ତି। ଭାଗ୍ୟଲକ୍ଷ୍ମୀ,
ଆଚ୍ଛା, ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଯାଉନାହିଁ ସେମାନଙ୍କୁ। ତେବେ ଯେଉଁ ନଳକୂପର ପାଣି ସେମାନେ ବ୍ୟବହାର କରୁଛନ୍ତି, ଯାହା ଶୁଣିବାକୁ ମଧ୍ୟ ମିଳୁଛି, ଯାହା ସୂଚନା ମଧ୍ୟ ରହିଛି, ସେଇ ନଳକୂପରୁ ହଳଦିଆ ପାଣି ବାହାରୁଛି, ଯାହା ଦୁର୍ଗନ୍ଧଯୁକ୍ତ ରହୁଛି, ମଇଳା ପାଣି ମଧ୍ୟ ରହୁଛି। ତାକୁ କିଭଳି ଭାବରେ ଲୋକେ ପାଣି ପାଇଁ ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉଛନ୍ତି? ବୟସ୍କଙ୍କ କଥା କହିବା, ଛୋଟ ଶିଶୁଙ୍କ କଥା କହିବା, ସେମାନେ ରୋଷେଇ ବାସଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ କାମରେ ମଧ୍ୟ ସେଇ ପାଣିକୁ ବିନିଯୋଗ କରୁଛନ୍ତି। କିଭଳି କ'ଣ ସବୁ ଅଭିଯୋଗ ଉଠୁଛି ସେଇ ପାଣିକୁ ବ୍ୟବହାର କରିବା ପରେ?
ଦେଖନ୍ତୁ, କିଛି ଦିନ ହେଲା ଏଇ ପାଣିକି ସେମାନେ ଫୁଟେଇକିରି ପିଉଥିଲେ, ଯାହାଫଳରେ ଏଇ ଫୁଟେଇକିରି ପିଇବା ଦ୍ୱାରା ସେମାନଙ୍କର କିଛି ଉପଶମ ଲାଭ ପାଉଥିଲା। କିନ୍ତୁ ସ୍ଥାନରେ ଏଇ ସ୍ଥାନେ ସ୍ଥାନେ କିଛି ଘେରି ମଧ୍ୟ କରିଛନ୍ତି, ଚୁଙ୍ଗୁଡି ଘେରି, ଯେଉଁଥିପାଇଁ ସେମାନେ ଲୁଣି ପାଣି ଏ ଆଖପାଖ ଚାରିପଟେ ସେ ଲୁଣି ପାଣିକି ୟୁଜ୍ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ଆଉ ଭଲ ପାଣି ଟୋପେ ପାଇପାରୁନାହାନ୍ତି। କିନ୍ତୁ ଏମାନେ ଦୁଃଖ ପ୍ରକାଶ କରିଛନ୍ତି ଏଇଥିପାଇଁ ଯେ ସରକାରଙ୍କର ଯେତେ ଯୋଜନା ଆସୁଛି, କିନ୍ତୁ ଏଇ ଗାଁ ପାଇଁ ସମ୍ପୂର୍ଣ୍ଣ ଫେଲ ମାରିଛି, ଯାହାଫଳରେ ଏ ଗ୍ରାମବାସୀ ମାନେ ନା ଟିକେ ରାସ୍ତା ଅଛି ନା ପିଇବା ପାଣି ଅଛି, ସବୁ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଏଇ ଗ୍ରାମବାସୀ ମାନେ। ଭାଗ୍ୟଲକ୍ଷ୍ମୀ,
ତେବେ ଲୁଣିଆ ପାଣିକୁ ବ୍ୟବହାର କରୁଛନ୍ତି ନିହାତି ଭାବରେ, ଯାହାକି ଶରୀର ପାଇଁ ମଧ୍ୟ କ୍ଷତିକାରକ ବୋଲି ମଧ୍ୟ କୋଉଠି ନା କୋଉଠି ସୂଚନା ମଧ୍ୟ ରହିଛି। ତେବେ ଏହି ହଳଦିଆ ପାଣି କଥା କହିବା, ଲୁଣିଆ ପାଣିକୁ ବ୍ୟବହାର କରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ କିଛିଟା ଅଭିଯୋଗ ରହୁଛି। ଏହାକୁ ନେଇ ସେମାନେ କେଉଁ ସ୍ତରରେ ଅଭିଯୋଗ ଆଣିଛନ୍ତି, କେହି ପ୍ରତିକ୍ରିୟା ଦେଇଛନ୍ତି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଅଥବା ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପାଇଁ?
ଦେଖନ୍ତୁ, ଆମେ ମଧ୍ୟ ଯେତେବେଳେ ଯାଇଥିଲୁ ସ୍ଥାନୀୟ ପ୍ରଶାସନ ଆଉ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲୁ ଯେ ଆପଣ ନଛିପୁରା ଗ୍ରାମବାସୀ ମାନେ ପାଣି ଟୋପେ ପାଉନାହାନ୍ତି, ଆର କିପରି ସମାଧାନ ହେବ? ସେ କହିଛନ୍ତି, ଦେଖନ୍ତୁ, ବସୁଧା ଯୋଜନା କାର୍ଯ୍ୟକାରୀ ଚାଲିଛି, ବର୍ତ୍ତମାନ ଆମେ 3-4 ମାସ ଭିତରେ ଏ ଗାଁକୁ ସମ୍ପୂର୍ଣ୍ଣ, ଏ ଗାଁକୁ କାହିଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଅଞ୍ଚଳକୁ ଆମେ ପାଣି ଯୋଗାଇ ଦେବୁ, ଶୁଦ୍ଧ ପାଣି, ଯେ କି ଲୋକଙ୍କର ପିଇବା ଉପଯୋଗୀ ହେବ। ଭାଗ୍ୟଲକ୍ଷ୍ମୀ।
ଓକେ, ନିହାତି ଭାବରେ କମଳାକାନ୍ତ, ଆପଣ ଆମ ସହିତ ଲାଇନରେ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ରଶ୍ମିତା ନାୟକ, ଯୋଡ଼ି ହୋଇଛନ୍ତି ସମାଜସେବୀ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗାଁ ଲୋକଙ୍କ ସମସ୍ୟା କଥା ଆମେ ଦେଖାଉଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି ପାଣି ସମସ୍ୟା। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ଏହି ସମସ୍ୟା ରହିଛି। ଅନେକ ଅଭିଯୋଗ ମଧ୍ୟ ଉଠିଛି, କିନ୍ତୁ ପଦକ୍ଷେପ ଶୂନ ରହିଛି। ଏଭଳି କାହିଁକି ମ୍ୟାଡାମ?
ବହୁତ ଧନ୍ୟବାଦ ଦେବି ଏମବିସି ଟିଭିକୁ ଯେ ଲୋକମାନଙ୍କର ଏଭଳି ଦୁର୍ଗମ ନ୍ୟୁଜ ଗୁଡାକ ସେ ଯୋଉ ପ୍ରସାର କରୁଛି। ଆଉ ରହିଲା ଏରସମା ବ୍ଲକର ଚଟୁଆ ପଞ୍ଚାୟତର ନଛିପୁରା ଗାଁର ଜଳ ସମସ୍ୟା କଥା। ଏ ଜଳ ସମସ୍ୟାଟା ତାଙ୍କର ବହୁତ ଦିନ ହେଲା ଲାଗି ରହିଛି। ତାପରେ ବି ସେ ଯୋଉ ଜଳଟା ପାଉଥିଲେ, ଏଇଠି 3 ବର୍ଷ ହେଲା ସେ କଣ୍ଟିନ୍ୟୁ ପାଣି ପାଇପାରୁନାହାନ୍ତି। କାରଣ ଯେ ତାଙ୍କର ଯୋଉ ପମ୍ପ ସେଟ୍ କାମ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବସିବା କଥା ଉପଯୁକ୍ତ ଜାଗାରେ ସେଇଟା ବସିନି ଏବଂ ନିହାତି ଭାବେ ସେ ଗାଁଟିକୁ ଅବହେଳିତ କରାଯାଉଛି। ସେଇଟା ନୁହଁ, ଏରସମାର ପ୍ରାୟତଃ ସବୁ ଅଞ୍ଚଳ ପ୍ରାୟ ଏଇ ପଞ୍ଚାୟତରେ ଆମର ପାରପରା ଅଛି, ନଛିପୁରା ତ ସର୍ବାଧିକ ଆଫେକ୍ଟେଡ ଅଛି, ଯୋଉଟା କି ଜ୍ୱଳନ୍ତ ଉଦାହରଣ। ଆଉ ପାଣି ସେ ଆଉ ଯୋଉ ପାଣି ବି ତାଙ୍କୁ ଟୋପେ ମିଳୁଛି ସେ ପିଇବା ଅନୁପଯୁକ୍ତ ପାଣି, ଉପଯୁକ୍ତ ପାଣି ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ମଧ୍ୟ ନିଜେ ସାକ୍ଷୀ ଅଛନ୍ତି କିଭଳି ଭାବରେ ଲୋକେ ଏହି ସମସ୍ୟାରେ ଜୁଝୁଛନ୍ତି। ସମାଜସେବୀ ଭାବରେ ଆପଣ ଏମାନଙ୍କର ସମସ୍ୟା ପାଇଁ ସ୍ୱର ଉଠେଇଛନ୍ତି କେତେବେଳେ?
ଆଜ୍ଞା, କୁହାଯାଏ ଜଳ ହେଉଛି ଜୀବଜଗତର ମୁଖ୍ୟ ଆବଶ୍ୟକତା। କୁହାଯାଏ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। କିନ୍ତୁ ଏଠି ଯାହା ପରିଲକ୍ଷିତ ହଉଛି, ଏ ଅଞ୍ଚଳଟା ଜଳ ବିହୁନେ ସୃଷ୍ଟି ନାଶ ହେଇଯାଉଛି। ଏ ଗାଁକୁ ନା ଗମନାଗମନର ଭଲ ସୁବିଧା ଅଛି ନା ପାନୀୟ ଜଳର ସୁବିଧା, କୌଣସି ପ୍ରକାର ସୁବିଧା ନାହିଁ, ସମ୍ପୂର୍ଣ୍ଣ ଭାବେ ଅବହେଳିତ। ଏଠି ପ୍ରାୟ 1000-1200 ଲୋକ ବସବାସ କରନ୍ତି, କିନ୍ତୁ ଏଠି ବହୁତ ଅବହେଳା ଥିବା ପରେ ସେ ବର୍ତ୍ତମାନ କିଛି ଦିନ ତଳେ ଯୋଉ ସ୍ଥାନୀୟ ବିଧାୟକଙ୍କ ଆମର ରାସ୍ତା ରୋକ କରିଥିଲେ, ତା 2 ଦିନ ପରେ ଯେତେବେଳେ ବିଧାୟକଙ୍କ ପ୍ରତିଶ୍ରୁତି, ଯେତେବେଳେ ରଘୁନନ୍ଦନ ଦାସଙ୍କ ପ୍ରତିଶ୍ରୁତି ସେ ପାଳି ନଥିଲେ, ତାଙ୍କ ଗାଁର କିଛି ମୁରବୀ ଲୋକ ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ ଏ ବିଷୟରେ ଅବଗତ କରାଇଥିଲେ। ମୁଁ ସେ ଜାଗାକୁ ଯାଇକିରି ନିଜେ କହିଲି, ଯଦି କୌଣସି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ନ ହବ, ଯଦି କହିବେ ମୁଁ ମୋ ତରଫରୁ ଯଦି ମୁଁ ଯୋଗେଇ ପାରେ, ମୁଁ ବହୁତ ଖୁସି ହେବି ଜଳ ଟୋପେ ତାଙ୍କୁ ଯୋଗେଇ ପାଇଲେ।
ଆଜ୍ଞା। କିନ୍ତୁ ରଶ୍ମିତା ମ୍ୟାଡାମ, ରାଜ୍ୟ ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ଏହି ଗାଁ ଲୋକମାନଙ୍କ ପାଇଁ ଯୋଗାଇ ଦିଆଯାଉଛି।
ଆଉ ଗୋଟେ କଥା ମ୍ୟାଡ଼ାମ।
ଘରେ ଘରେ କିଭଳି ଭାବରେ ଟ୍ୟାପ୍ ପାଣି ପହଞ୍ଚି ପାରିବ ସେଥିପାଇଁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ବସୁଧା ଯୋଜନା ମଧ୍ୟ ଅନେକ ଗାଁରେ କାର୍ଯ୍ୟକାରୀ ହେଉଛି, ସବୁ ଗାଁରେ କାର୍ଯ୍ୟକାରୀ ହେଉଛି। ତେବେ ଏଠାରେ ବ୍ୟତିକ୍ରମ କାହିଁକି ପରିଲକ୍ଷିତ ହେଉଛି? ଯାହା ସୂଚନା ମଧ୍ୟ ରହୁଥିଲା ଯେ 3 ବର୍ଷ ହେବ ଏହି ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ତାର କୌଣସି ପ୍ରକାର କାମରେ ଆସିପାରୁନାହିଁ। ଏଭଳି କାହିଁକି, ଏଭଳି ବିଳମ୍ବ କାହିଁକି ବସୁଧା ଯୋଜନାରେ?
ଆଜ୍ଞା, ମାନେ କହିବାକୁ ତ ଦୁଃଖ ଲାଗୁଛି ସେତିକି, ଲଜ୍ଜା ବି ସେତିକି ଲାଗୁଛି, କାହିଁକିନା ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଆମ ସରକାରଙ୍କର ଯୋଉଟା ମୁଖ୍ୟ ମାନେ ଆମର ଯୋଉ ବିଭାଗ ରହିଛି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ଆମର ଏ ବିଧାୟକ ଥିଲେ। 3 ବର୍ଷ ହେଲା ଯୋଉ ବସୁଧା ଯୋଜନା ହେଇଛି, ସେଟା କାହା ପାଇଁ ହେଇଛି? ଗରିବଙ୍କ ପାଇଁ ବୋଧେ ଏଠି ହେଇନି। ଯଦି ହେଇଥିବ ବଡ ବଡିଆଙ୍କ ପାଇଁ ମୁଁ ବୋଧେ ଭାବୁଛି ହେଇଛି। ଯଦି ହେଇଥାନ୍ତା ଆଜି ଏମିତି ବିଶୃଙ୍ଖଳା କି ଯୋଉ ଜଳର ସଙ୍କଟ ଏ କୋଉଠି ବି ଦେଖାଯାଇନଥାନ୍ତା। ଯଦି ଆମର ଖୋଦ ବିଧାୟକ ଯେତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥାଇକିରି ବି ଆଜି ଆମେ ଏମିତି ଅବହେଳିତ ପାଣି ପାଇଁ, ତାହେଲେ ଆଉ କୋଉଠି କଣ ନ ହଉଥିବ। ଆଉ ସରକାର ଯୋଜନା ଯାହା କରୁଛନ୍ତି ଠିକ କରୁଛନ୍ତି, କିନ୍ତୁ ତାହା ସରକାର ମୁଁ ନିଜେ ଆସିକି ଆମର ଯୋଜନା ଗୁଡ଼ିକ ଦେଖିବେ।
କିନ୍ତୁ ତାର କାର୍ଯ୍ୟକାରିତା ହେଉନାହିଁ। କାର୍ଯ୍ୟକାରିତାରେ କୋଉଠି ନା କୋଉଠି ଲାକୁନା ଦେଖିବାକୁ ମିଳୁଛି, ଅଧପନ୍ତିରେ ଅବସ୍ଥାରେ ରହୁଛି। ତେବେ ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନେବା ଉଚିତ ଯେତେବେଳେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ବାସ୍ତବ ରୂପାୟନ ଦେବା ଯେଉଁ ବିଭାଗୀୟ ଅଧିକାରୀମାନଙ୍କର କର୍ତ୍ତବ୍ୟ ରହିଛି, ସେମାନେ ସେମାନଙ୍କ କର୍ତ୍ତବ୍ୟରେ କୋଉଠି ନା କୋଉଠି ଅବହେଳା କରୁଥିବାର ମଧ୍ୟ ଯାହା ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସୁଛି। 3 ବର୍ଷ ହେଲାଣି ବସୁଧା ଯୋଜନା କାର୍ଯ୍ୟକାରୀ ଚାଲିଛି, କାମ ଚାଲିଛି, ଅଧପନ୍ତରେ ଅବସ୍ଥା ରହିଛି, ଲୋକମାନେ ତାର ସୁଫଳ ମଧ୍ୟ ପାଇପାରୁନାହାନ୍ତି।
ଆଜ୍ଞା,
ଏଭଳି ସ୍ଥିତିରେ କ'ଣ ପ୍ରତିକ୍ରିୟା ଆପଣ ରଖିବାକୁ ଚାହିଁବେ? କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? କ'ଣ ସ୍ଥାୟୀ ପ୍ରତିକାର କରିହେବ ଏମାନଙ୍କ ପାଇଁ?
ନିଶ୍ଚିନ୍ତ ଭାବେ ବିଭାଗୀୟ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ କାର୍ଯ୍ୟରେ ସେମାନେ ଅବହେଳା କରୁଛନ୍ତି, ସେଥିପାଇଁ ଲୋକମାନେ ହିଁ ହଇରାଣ ହଉଛନ୍ତି। କିନ୍ତୁ ସେମାନେ ତ ଚୁପ୍, ତାଙ୍କର ନିଦ ଭାଙ୍ଗୁନି, ଯେତେ କହିଲା ପରେ ବି ନିଦ ଭାଙ୍ଗୁନି। ଆଉ ମୁଁ ଏତିକି କହିବି, ମୁଁ ଜଣେ ସମାଜସେବୀ ହିସାବରେ ସେମାନଙ୍କ ପାଇଁ ସମାଜର ସୁବିଧା ପାଇଁ ମୁଁ ଯଦି ଆଗକୁ ସେମାନଙ୍କ ପାଇଁ ବାହାରିଛି, ଜଳ ସମସ୍ୟାର ସମାଧାନ ଯଦି ସ୍ଥାୟୀ ଭାବେ କିଛି ଦିନ ଭିତରେ ମତେ ମୋ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି, ସେ ମତେ କହିଛନ୍ତି ଖୁବ କମ ଦିନ ଭିତରେ ସେମାନଙ୍କର ଦୁଃଖ ଦୂର କରିଦେବେ। ଆଉ ତାପରେ ଯଦି ଜଳ ସଙ୍କଟ ଦୂର ନହେଲା, ଦ୍ୱିତୀୟତଃ ଯଦି ସେମାନଙ୍କର ଗମନାଗମନ ସୁବିଧା ଠିକ ସେ ନ ହେଇପାରିଲା, ତାହେଲେ ଆଗାମୀ 24 ନିର୍ବାଚନ ଆସୁଛି, ସେଥିପାଇଁ ସମସ୍ତ ପଞ୍ଚାୟତବାସୀ ଆମେ ଭୋଟ ବର୍ଜନ କରିବୁ। ତା ସହିତ ଆମେ ଆଗକୁ ମଧ୍ୟ ଏଇଟା ବହୁତ ବଡ ବିଦ୍ରୋହ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ରଶ୍ମିତା ମ୍ୟାଡ଼ାମ, କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ଯେତେବେଳେ ସେମାନଙ୍କର ଅଭିଯୋଗ ବାରମ୍ବାର ଶୁଣାଉଛନ୍ତି, ଯେତେବେଳେ ସେମାନେ କୌଣସି ପ୍ରକାର ପଦକ୍ଷେପ ପାଉନାହାନ୍ତି, ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନାହିଁ, କୋଉଠି ନା କୋଉଠି ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିବା ମଧ୍ୟ କୋଉଠି ନା କୋଉଠି ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ରଶ୍ମିତା ମ୍ୟାଡ଼ାମ ଆପଣଙ୍କର ସୁଚିନ୍ତିତ ଆଲୋଚନା ମତାମତ ପାଇଁ।
ଆଜ୍ଞା।
ତେବେ ଫେରିଯିବାକୁ ଚାହିଁବି କମଳାକାନ୍ତ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଆମେ କଥା ହେଉଥିଲେ ସମାଜସେବୀ ରଶ୍ମିତା ନାୟକ ମ୍ୟାଡାମଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ଉଠିଛି, କିନ୍ତୁ ପଦକ୍ଷେପ ନିଆଯାଉ ନାହିଁ। କୋଉଠି ନା କୋଉଠି ପଦକ୍ଷେପ ନେବାରେ ଅବହେଳା ହେଉଛି। ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ରହୁଛି ତାର ବାସ୍ତବ ରୂପାୟନ କ୍ଷେତ୍ରରେ କୋଉଠି ନା କୋଉଠି ଏଭଳି ଲାକୁନା ସବୁ ସାମ୍ନାକୁ ଆସୁଛି, ଏଭଳି ଅବହେଳିତ ଅବସ୍ଥାରେ ପଡ଼ି ରହୁଛି। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 3 ବର୍ଷ ହେବ ବସୁଧା ଯୋଜନା ଅଧପନ୍ଥରେ ହୋଇ ପଡ଼ି ରହିଛି। ଏହାକୁ ଯଦି ଏହି କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ କରାଯାଇ ପାରନ୍ତା, ହୁଏତ ଏହି ନଛିପୁର ଗାଁର ଯେଉଁ 500 ଲୋକେ ବସବାସ କରୁଛନ୍ତି ସେମାନଙ୍କର ଏହି ପିଇବା ପାଣି ସମସ୍ୟା ବାସ୍ତବରେ ଦୂରୀଭୂତ ହୋଇପାରନ୍ତା। କମଳାକାନ୍ତ,
ନିହାତି ଏହି ବସୁଧା ଯୋଜନା ଯଦି ସରକାର ଶୀଘ୍ର ଏହାକୁ କାର୍ଯ୍ୟକାରୀ କରନ୍ତି ଆଉ ସାଧାରଣ ଲୋକଙ୍କ କତିରେ ଜଳ ଟୋପେ ପହଞ୍ଚାଇ ପାରନ୍ତି, ତାହେଲେ ଠିକ ସମୟରେ ଠିକ ଲୋକମାନେ ଜଳ ପାଇ କିଛି ନିଜର ଉପଶମ ଲାଭ କରନ୍ତେ ଆଉ ରୋଗ ବ୍ୟାଧିରୁ ମଧ୍ୟ ଦୂରୀଭୂତ ହୁଅନ୍ତି ବୋଲି ଏଇଟା ସାଧାରଣ ଲୋକମାନେ ଚିନ୍ତା ପ୍ରକଟ କରୁଛନ୍ତି।
ନିହାତି ଭାବରେ ନାନା ସମସ୍ୟା ଭୋଗୁଛନ୍ତି।
ଭାଗ୍ୟଲକ୍ଷ୍ମୀ,
ପାଣି ହେଉଛି ସେମାନଙ୍କର ମୁଖ୍ୟ ସମସ୍ୟା। ଏଥିପାଇଁ କୋଉଠି ନା କୋଉଠି ସେମାନଙ୍କୁ ଦୂଷିତ ଲୁଣିଆ ହଳଦିଆ ରଙ୍ଗର ପାଣିକୁ ସେମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ରୋଗ ବ୍ୟାଧିରେ ମଧ୍ୟ ପଡୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କୁ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପାଣି ସମସ୍ୟା ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ଅଭିଯୋଗ କରି କରି ସେମାନେ ନୟାନ୍ତ ହୋଇଗଲେଣି। ତେବେ ଏଭଳି ସ୍ଥିତିରେ ସେମାନଙ୍କର କ'ଣ ସବୁ ଦାବି ସେମାନେ ରଖିବାକୁ ଚାହିଁଛନ୍ତି? ଆପଣ ନିହାତି ଭାବରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ସେଟା ସ୍ଥାନୀୟ ଲୋକଙ୍କ ସହିତ। ଆପଣ ମଧ୍ୟ ଏ ରିପୋର୍ଟ ସଂଗ୍ରହ କରିବା ବେଳେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ସ୍ଥାନୀୟ ଲୋକଙ୍କର, କ'ଣ ମୁଖ୍ୟତଃ ଦାବି ପ୍ରକାଶ ପାଉଥିଲା?
ଦେଖନ୍ତୁ, ଏଠି ପ୍ରଥମ ସମସ୍ୟା ହଉଛି ଜଳ ଆଉ ଦ୍ୱିତୀୟ ସମସ୍ୟା ହଉଛି ରାସ୍ତା।
ଯାହାକି ଏ ମାନେ ମେନ୍ ରାସ୍ତା ଠାରୁ ଆଙ୍କ ଘର ବା ପ୍ରାୟ 2 କିଲୋମିଟର ହେବ। ଏଠି ଗାଡ଼ି ଗୋଟେ ଯାଇପାରୁନି, କୌଣସି ପେସେଣ୍ଟ ହେଲେ ମଧ୍ୟ ଏ ଗାଁକୁ ଯାଇପାରୁନି। କିନ୍ତୁ ପିଇବା ପାଣି ନାହିଁ, କିଛି ନାହିଁ, ଯାହାକି ଅନ୍ଧକାରରେ ଏ ଗାଁ ଅଛି। କିନ୍ତୁ ସାଧାରଣରେ ପ୍ରଶାସନ ୟାଙ୍କ ପାଖରେ ପହଞ୍ଚି ପାରୁନି କି ଏମାନଙ୍କର ଆଗରୁ ମଧ୍ୟ ଏମାନେ କିଛି ଆନ୍ଦୋଳନରତ କାର୍ଯ୍ୟପନ୍ଥା ଆପଣେଇଥିଲେ ମଧ୍ୟ ଏମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇ ନାହିଁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। କମଳାକାନ୍ତ ବାରିକ ଆମ ସହିତ ଯୋଡ଼ି ରହିଥିଲେ। କିଭଳି ଭାବରେ ଚିତ୍ର ବୟାନ କରୁଛି ନଛିପୁର ଗାଁର ଆମେ ଦେଖାଉଛନ୍ତି ଚିତ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗାଁ। ଏହି ଗାଁରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଦୈନନ୍ଦିନ ବ୍ୟବହାର ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ପାଣି ସମସ୍ୟା, ଯାହାକି ମୌଳିକ ସମସ୍ୟା। ଅତି ହାତ ପାହାନ୍ତାରେ ପାଇବା ପାଇଁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ରହିଛି, କିନ୍ତୁ ସେମାନେ ଏହି ଯୋଜନାରୁ ବଞ୍ଚିତ ଥିବା ଭଳି ମନେ ହେଉଛି। ସେମାନଙ୍କ ପାଇଁ କାର୍ଯ୍ୟକାରୀ ନାଁରେ କେବଳ ଅଧପନ୍ତରିଆ ଅବସ୍ଥାରେ ରହିଛି ବସୁଧା ଯୋଜନା, ଯାହାର ସୁଫଳ ମଧ୍ୟ ଗାଁ ଲୋକେ ପାଇପାରୁନାହାନ୍ତି। ଏକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଦୁଇ ଦୁଇଟି ନଳକୂପ ଏହି ଗାଁରେ ରହିଛି ସତ, କିନ୍ତୁ ନାମକୁ ମାତ୍ର। ଗୋଟିଏ ନଳକୂପ ପ୍ରାୟତଃ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଯେଉଁ ନଳକୂପଟି ରହିଛି ସେଥିରୁ ହଳଦିଆ ଲୁଣିଆ ପାଣି ବାହାରୁଛି, ଯେଉଁ ପାଣିକୁ ବ୍ୟବହାର କରିବା ମଧ୍ୟ ସନ୍ତୋଷଜନକ ନୁହେଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। କୋଉଠି ନା କୋଉଠି ଏହି ପାଣି ବ୍ୟବହାର ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି ବୋଲି ମଧ୍ୟ ସେମାନେ ଅନେକ ବାର ଅଭିଯୋଗ କରିଛନ୍ତି। ପାଣି ସମସ୍ୟା ନେଇ ବିଭିନ୍ନ ବିଭାଗରେ ମଧ୍ୟ ଅଭିଯୋଗ କରିବା ସତ୍ତ୍ୱେ ସେମାନଙ୍କର ପଦକ୍ଷେପ ଶୂନ ରହିଛି। ସେମାନଙ୍କର ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ସେମାନେ ଆଗାମୀ ସମୟରେ କୋଉଠି ନା କୋଉଠି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହି ନଛିପୁର ଗାଁର ଯେଉଁ ପାଣି ସମସ୍ୟା ରହିଛି ତାହାକୁ ଖୁବ୍ ଶୀଘ୍ର ଦୂର କରନ୍ତୁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।